ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ଏପ୍ରିଲ 20 ପରେ ହୋଇପାରେ। ଏହା ସହିତ କିଛିଦିନ ଭିତରେ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟର ଦଳୀୟ ସଭାପତିଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। ବିଜେପି ଏହାର ନୂତନ ଜାତୀୟ ସଭାପତି ଚୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ପ୍ରମୁଖ ରାଜ୍ୟଗୁଡ଼ିକରେ ରାଜ୍ୟ ସଭାପତିଙ୍କୁ ଚୂଡ଼ାନ୍ତ କରିବା ପାଇଁ ଦଳର ଶୀର୍ଷ ନେତାମାନେ ବ୍ୟାପକ ଆଲୋଚନା କରିଛନ୍ତି। ମଙ୍ଗଳବାର ଦିନ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କ ସମେତ ବରିଷ୍ଠ ବିଜେପି ବ୍ୟକ୍ତିମାନେ ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏବଂ ଓଡ଼ିଶା ପାଇଁ ନୂତନ ରାଜ୍ୟ ସଭାପତିଙ୍କ ନିଯୁକ୍ତି ଉପରେ ବିଚାର ବିମର୍ଶ କରିବା ପାଇଁ ବୈଠକ କରିଥିଲେ। ଏପର୍ଯ୍ୟନ୍ତ 14 ଜଣ ରାଜ୍ୟ ସଭାପତିଙ୍କୁ ନିଯୁକ୍ତ କରାଯାଇଛି। ସୂଚନା ଅନୁସାରେ ବାକି ପ୍ରମୁଖ ରାଜ୍ୟଗୁଡ଼ିକର ନାଁ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବାର ସମ୍ଭାବନା ଅଛି। ପ୍ରକ୍ରିୟା ସମାପ୍ତ ହେବା ପରେ ବିଜେପିର ଜାତୀୟ ନିର୍ବାଚନ ଅଧିକାରୀ ପରବର୍ତ୍ତୀ ଜାତୀୟ ସଭାପତି ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଆନୁଷ୍ଠାନିକ ଭାବରେ ଘୋଷଣା କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ବିଜେପି ନୂତନ ରାଜ୍ୟ ସଭାପତି ଏବଂ ନୂତନ ଦଳ ଖୋଜୁଛି, ଯେଉଁମାନେ ନିର୍ବାଚନ ପୂର୍ବରୁ ଦାୟିତ୍ୱ ନେଇପାରିବେ। ଦଳୀୟ ସୂତ୍ର କହୁଛି ଯେ ବିଜେପି ଏକ ଯୁବ ଦଳ ଗଠନ କରିବାକୁ ଚାହୁଁଛି, ତେଣୁ କିଛି ସାଧାରଣ ସମ୍ପାଦକଙ୍କୁ ପରିବର୍ତ୍ତନ କରାଯାଇପାରେ ଏବଂ ସେମାନଙ୍କ ସ୍ଥାନରେ ଯୁବ ଚେହେରାଙ୍କୁ ସୁଯୋଗ ଦିଆଯାଇପାରେ। ଭବିଷ୍ୟତକୁ ଆଖି ଆଗରେ ରଖି ଦଳ ଏଭଳି ପରିବର୍ତ୍ତନ କରୁଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ପ୍ରକ୍ରିୟା ଏପ୍ରିଲ 20 ପରେ ହୋଇପାରେ ବୋଲି କୁହାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି? କ'ଣ ସମ୍ଭାବନା ଦେଖୁଛନ୍ତି ବିଭିନ୍ନ ରାଜ୍ୟକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ବିଜେପି ପାର୍ଟିର ସମ୍ବିଧାନ ଅନୁସାରେ ତାଙ୍କର ଯୋଉ ଅର୍ଗାନାଇଜେସନାଲ ଷ୍ଟେଟ ଏବଂ ୟୁନିୟନ ଟେରିଟୋରି ଅଛି 36ଟି, ତା ଭିତରୁ ଅନ୍ତତଃ ଅଧେରେ ନିର୍ବାଚନ, ସାଙ୍ଗଠନିକ ନିର୍ବାଚନ ସରିଲା ପରେ ହିଁ ଜାତୀୟ ସଭାପତିଙ୍କ ନିର୍ବାଚନ ହେଇପାରିବ। ତେଣୁକରି ବର୍ତ୍ତମାନ ଯେହେତୁ ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇନି, ଆହୁରି ପ୍ରାୟ 3-4ଟି ଷ୍ଟେଟରେ ବାକି ଅଛି ସେ ଯୋଉ ମିନିମମ୍ ଅଧା ସଂଖ୍ୟାଟି ପୂରଣ କରିବା ପାଇଁ, ତେଣୁକରି ଆହୁରି ହୁଏତ କିଛି ସମୟ ଲାଗିବ ନୂଆ ସଭାପତି ଚୟନ ପାଇଁ ବା ନିର୍ବାଚନ ପାଇଁ। ଏବଂ ଯେହେତୁ ନଡ୍ଡାଙ୍କ କାର୍ଯ୍ୟକାଳ 2023ରୁ ପ୍ରକୃତରେ ପୁରିଗଲାଣି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଦୁଇ ଦୁଇ ଥର ଏକ୍ସଟେନସନ ଦିଆହେଇଛି, ଯୋଉଥିପାଇଁ କି ସେ ବର୍ତ୍ତମାନ ଗୋଟିଏ ଟର୍ମରେ ସବୁଠୁ ସର୍ବାଧିକ ସମୟ ସଭାପତି ରହିଛନ୍ତି ତାଙ୍କର ବିଜେପି ହିଷ୍ଟ୍ରିରେ, ଏବଂ ତାଙ୍କୁ ପରିବର୍ତ୍ତନ କରିବା ଅପରିହାର୍ଯ୍ୟ ହେଇଯାଇଛି। କିନ୍ତୁ ଯେହେତୁ ତାଙ୍କ ନିୟମ ଅନୁସାରେ ଆଗ ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସ୍ତରରେ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ ଯାଇକରି ଜାତୀୟ ସଭାପତିଙ୍କ ନିର୍ବାଚନ ହୁଏ। ତେଣୁକରି ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହବାଟା ଜାନୁଆରୀ ମାସରୁ ଆମେ ଶୁଣୁଥିଲୁ ଯେ ଜାନୁଆରୀ ମାସ ଭିତରେ ସେଟା ସମ୍ପନ୍ନ ହବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ହୁଏତ ଏପ୍ରିଲ 20ରେ ଯୋଉ କୁହାହଉଛି ସେ ପ୍ରକ୍ରିୟା ଆହୁରି ଟିକେ ମଧ୍ୟ ମେ ମାସ ଆଡକୁ ଚାଲି ଯାଇପାରେ। ପ୍ରଥମାର୍ଦ୍ଧରେ ହୁଏତ ଆମେ ଆଶା କରିପାରିବା ଯେ ନୂଆ ବିଜେପି ସଭାପତି ନିର୍ବାଚିତ ହେବେ ଏବଂ ତାଙ୍କର
କଣ ସମ୍ଭାବନା ସାର୍ ଆପଣ ଦେଖୁଛନ୍ତି, ଏ ରେସ୍ରେ କେଉଁମାନେ ରହିପାରନ୍ତି?
ରେସ୍ରେ ତ ଅନେକ ଲୋକଙ୍କ ନାଁ ଚର୍ଚ୍ଚା ଅଛି, କିନ୍ତୁ ବିଜେପିରେ ଯେତେବେଳେ କୌଣସି ପଦପଦବୀ କଥା ଆସେ ବା ମୁଖ୍ୟମନ୍ତ୍ରୀ ଚୟନ କଥା ଆସେ, ଅନେକ ସମୟରେ ଆମେ ପରବର୍ତ୍ତୀ ସମୟରେ ଆମର ହୃଦବୋଧ ହୁଏ ଯେ ଏସବୁ ସ୍ପେକୁଲେସନ କରିବା ନିରର୍ଥକ, କାହିଁକି ନା ସେଠି ନିଷ୍ପତ୍ତି ଗ୍ରହଣ ଶୀର୍ଷ ସ୍ତରରେ ଦୁଇଟି ଲୋକଙ୍କ ଭିତରେ ହୁଏ। ଏବଂ ଯଦିଓ ବିଭିନ୍ନ ପରାମର୍ଶ, ଆଲୋଚନା, ବିମର୍ଶ ଚାଲିଛି ନେତାମାନଙ୍କ ଭିତରେ, ଗତ 2 ଦିନ ଭିତରେ ନଡ୍ଡା ଭେଟିଛନ୍ତି, ରାଜନାଥ ସିଂଙ୍କ ସହିତ ଭେଟ ହେଇଛି, ଅମିତ ଶାହାଙ୍କ ସହିତ ଦେଖା କରିଛନ୍ତି, ସମସ୍ତେ ମିଶିକିରି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭେଟ ହେଇଛି। କିନ୍ତୁ ଆମେ ବିଜେପିର ତାଙ୍କର ଆଭ୍ୟନ୍ତରୀଣ ଯୋଉ ହେରାର୍କି, ସେଥିରେ ଆମେ ଜାଣିଛୁ ଯେ ମୁଖ୍ୟତଃ ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ଶେଷ ନିଷ୍ପତ୍ତି ତାଙ୍କରି ହାତରେ ରହିବ ଏବଂ ସିଏ ଯାହାକୁ ଚାହିଁବେ ସିଏ ହିଁ ସଭାପତି ହେବେ। କିନ୍ତୁ ନା ଦୃଷ୍ଟିରୁ ଅନେକଙ୍କର ଧାରଣା ଯେ ଏଥର ଯେହେତୁ ଦକ୍ଷିଣାତ୍ୟ ଉପରେ ଫୋକସ ବେଶୀ କରୁଛି, ତେଣୁକରି ଦକ୍ଷିଣରୁ ହୁଏତ କୌଣସି ରାଜ୍ୟ ସଭାପତିଙ୍କୁ ଜାତୀୟ ଦାୟିତ୍ୱ ଦିଆଯାଇପାରେ। ଆଉ ନହେଲେ ଯଦି ଚିରାଚରିତ ପ୍ରଥାରେ ନିର୍ବାଚନ ହୁଏ, ତାହେଲେ ଆମର ୟୁନିୟନ କ୍ୟାବିନେଟରେ ଥିବା କିଛି ମନ୍ତ୍ରୀଙ୍କ ନାଁ ଶୁଣାଯାଉଛି, ଚର୍ଚ୍ଚାରେ ଅଛି, ଯୋଉମାନଙ୍କ ଭିତରେ ଭୂପେନ୍ଦର ଯାଦବ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ଶିବରାଜ ସିଂ ଚୌହାନ ଅଛନ୍ତି। ସେମାନଙ୍କ ଭିତରୁ ଯେକୌଣସି ଲୋକଙ୍କୁ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଏ ବିଷୟରେ ମୁଁ ଭାବୁଛି ଚର୍ଚ୍ଚା ନିରର୍ଥକ, କାହିଁକି ନା ଏଗୁଡାକ କେବଳ ସ୍ପେକୁଲେସନ ଛଡା ଆଉ କିଛି କୁହାଯିବ ନାହିଁ, କାହିଁକି ନା ବିଜେପି ଶୀର୍ଷ ନେତୃତ୍ୱଙ୍କ ମନରେ କଣ ଅଛି
ତା ଜାଣିବା କଷ୍ଟକର ଏବଂ ସବୁବେଳେ ଶେଷ ମୁହୂର୍ତ୍ତରେ ହିଁ ଗୋଟେ ସରପ୍ରାଇଜ ସାମ୍ନାକୁ ଆସେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।